ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ମିଶ୍ର ସୁଭାଷ 07। ମୁଁ ଏବେ ଆସିଛି ଆମ ଗାଁ ଡ୍ୟାମ୍କୁ। ଆମ ଗାଁ ଡ୍ୟାମ୍ରେ ଏବେ ପଟା ପଡ଼ିଯାଇଛି, ତ ମାଛ ମାରିବୁ। ମାଛ ମାରି ଘରକୁ ନେଇକି ଯିବୁ। ତାପରେ ଭଜା ହେବ, ଖିଆ ହେବ, ଗୋଟେ ବାଡ଼ିଆ ରୋଷେଇଟେ ହେବ। ମୁଁ, ମୋ ଭାଇ ବାସ୍, ଆମ ଗାଁ ଲୋକ ସମେତ ଅଛନ୍ତି। ମୋ ଭାଇ ଦେଖ କିନ୍ତୁ ପାହାର ଧରୁଛି, କିନ୍ତୁ ମାଛ ମାରିବା ନାହିଁ। ଦେଖ, ନଈରେ ଆମର ମାଛ ମରା ହେଉଛି, କାହିଁକିନା ଏବେ ପଟା ପଡ଼ିଲା ଜଷ୍ଟ। ଆଉ ପଟା ପଡ଼ିବା ଟାଇମ୍ରେ କ'ଣ କି ପାଣିଟା ଷ୍ଟପ୍ ହେଇଯାଏ। ଆଉ ଷ୍ଟପ୍ ହେଲା ଭିତରେ ୟା ଭିତରେ ଯେତେ ସବୁ ମାଛ ଡିଅନ୍ତି, କିଏ ପାହାରେ ବାଡ଼ାଏ, କିଏ ଜାଲରେ ଧରେ ମାଛ, ଏମିତି ସବୁ ମରାଯାଏ। ଏଇ ଦେଖ, ଏଇଠି ଛୋଟ ଛୋଟ ମାଛ ପଡ଼ିଛି। ଗୋଟେ ଭାଇ ଆମର ଜାଲ ବାନ୍ଧୁଛନ୍ତି ମାଛ ମାରିବାକୁ, ଆଉ ସେ ଦାଦା ସେଠି ପଟା ଉପରେ ଦରାଣୁଛନ୍ତି। ଯେ ଯିଏ ପାହାର ଧରିକି ଠିଆ ହେଇଛନ୍ତି, ସେପଟେ ପୁଣି ଜାଲ ଟେକା ହେଉଛି। ଏ ଶିଉଳି ପ୍ରବଳ ଲାଗୁନି ହେଇଆଡ଼େ ଗଲା ଭଳିଆ। ଇଏ କ'ଣ ଦାଦା, ମାଛ ଧରିଲ ନା ଧରିନାହାନ୍ତି ଏପର୍ଯ୍ୟନ୍ତ କିଛି? ହଁ, ମୁଁ ଠିଆ ହେଇଛି, ଆପଣ ଧରନ୍ତୁ। ଦାଦାଙ୍କର ବହୁତ ଚେଷ୍ଟା ଚାଲିଛି ଗୋଟେ ମାଛ ଧରିବାକୁ, କିନ୍ତୁ ତ ମାଛ ପାଣି ଭିତରେ ରାଜା ସେ କିଙ୍ଗ। ଦାଦା କୁଆଡ଼େ ତାଙ୍କ ହାତରେ ବାଜୁଛନ୍ତି ମାଛ, କିନ୍ତୁ ମାଛ ଧରିବାରେ ଦାଦା ବିଫଳ ହେଉଛନ୍ତି। କ'ଣ କରିବା ଦାଦା, ତମେ ମାନେ ଧରି ପାରିବ ନା ପାରିବନି? ଧରିପାରିବ? ଚେଷ୍ଟା ଜାରି। ମାନେ ଯେମିତି ଭଗବାନ କହିଥିଲେ ଯେ ଅପେକ୍ଷାର ଫଳ ବହୁତ ମିଠା, ସେମିତି ମୁଁ ଠିଆ ହେଉଛି। ତମ ଆଜି ମିଠାଟା ମୁଁ ଚାଖିକି ଯିବି ତମଠୁ। ଭାଇ, ଆଗରେ ଏମିତି ଜାଲ ରଖିଲେ ମାଛ ପଡ଼ିବେ ନା? ଆରେ ହେଇ ଆଡ଼କୁ ଦଉନୁ। ତୁ ଏଇ କରିବୁ ଲଗା, ମୁଁ ଏଇ କରିବୁ। କୁଣ୍ଡ ଭିତରେ ମୋ ଭାଇ ପଶିକି ମାଛ ଧରାନ୍ଧୁଛି, କିନ୍ତୁ ମାଛଙ୍କର ଦେଖା ନାହିଁ। ଏ ହେ, ହଁ ରେ। ମାଛ ହଉନାହାନ୍ତି ଏଠି, କିନ୍ତୁ ଜାଲ ପ୍ରବଳ, ମାଛ ନାହାନ୍ତି। ଭାଇ ଆମର ମୂଳି ଧରିକି ଠିଆ ହେଇଛନ୍ତି, କିନ୍ତୁ ମୁଁ ଭାଇ ଧରିଲେ। ଭାଇ ଦେଖ, ପାହାଡ଼ ଭଙ୍ଗା ହେଇକି ଆସିଛି ମୂଳି ମାଛ ମରା ହେବା ପାଇଁ।
ପ୍ରବଳ ପୁରା।
ମୁଁ ବି ପାଣିରେ ପଶିଲି। ଏ ଆମ ଗାଁ ଡ୍ୟାମ୍। ଲକ୍ଷଣ, ତମ ଧନୁଶର ମାରିଦିଅ। ତମେ ପାହାଡ଼ରେ କ'ଣ ବାଡ଼େଇଲେ ଧରିପାରିବ? ଓ, ତୁ କେତେ ମାଛ ଧରିଲୁ? ଓ, ଆମର ଗୋଟେ ମାଛ ଧରିଛନ୍ତି, ଆହୁରି ପୁଣି ଥୋଇଛନ୍ତି ଏଠି। ଭଲ ଭଲ ମାଛ ଧରିଛି। ଆହୁରି ମାଛ ଉପରେ ଥୋଇଛ ତମେ। ଯାହା ହଉ, ଠିକ୍ ଟାଇମ୍ରେ ତମେ ମାନେ ପଟା ପଡ଼ିବାକୁ ତମର ମାଛ ଧରାଟି ଆରମ୍ଭ ହେଇଛି। ଭାଇ ଆମର ପାଣି ଭିତରେ ଜାଲ ପୋତୁଛନ୍ତି, ଟାଙ୍ଗି ଜାଲ, ମାଛ ମାରିବାକୁ, ମାଛ ଧରିବାକୁ। ସେପଟେ ବଡ଼ ବାପା ଜଣେ ଜାଲ ଟେକୁଛନ୍ତି ମାଛ, କିନ୍ତୁ ମାଛ ଦେଖା ନାହିଁ। ମୋ ଦାଦା ପୁରା ବିଫଳ ହେଇକି ଏବେ ବ୍ୟସ୍ତତା ଟାଇମ୍ ଯେତିକି ନଷ୍ଟ କଲେ, ଏବେ ଧୁଆ ଧୁଇ ହେଇକି ଯାଉଛନ୍ତି ଘରକୁ। ଜାଲ ପ୍ରବଳ, କିନ୍ତୁ ମାଛ ନାହିଁ। ମାଛ କୁଆଡ଼େ ପଳେଇଲେ ତା ଠିକ୍ ଠିକଣା ନାହିଁ। କିନ୍ତୁ ଭାଇମାନେ ବ୍ୟସ୍ତ ହେଇକି ଜାଲ ଫୋକଡ଼ ପାହାର ଭାଙ୍ଗିକି ନଈ ବନ୍ଧରେ ପୁରା ବସିଛନ୍ତି ମାଛ ଧରିବାକୁ। ସେପଟେ ମୋ ଭାଇ ପାହାର ଧରିକି ଟେକି ଠିଆ ହେଇଛି, କିନ୍ତୁ ମାଛ କୁଆଡ଼େ ପଳେଇଲେ। ଏ ପୁଅ ବାଳିଆ, ଘରକୁ ଗଲେ ରାନ୍ଧିବୁ। ମନୋଜ ଭାଇ, ଆଜି ଭାଉଜ ନାହାନ୍ତି, ତମେ ମନୋଜ ଭାଇ କ'ଣ ପାଇଁ ମାଛ ନଉଛ? କିଏ ଖାଇବ? ଭାରି ଦୁଷ୍ଟ। ଆରେ କାହିଁକି ଏରା କ'ଣ? ତୁ ତ ନଈରେ ପୁରା 24 ଘଣ୍ଟା ପଡ଼ିକି ରହୁଛୁ, ମାଛ ମାରିବୁ ବୋଲେ, କିନ୍ତୁ ମାଛ
ବାଳ ଦେଖାଉଛୁ ବାଳ।
କାହାକୁ ଏ ବାଳ ଦେଖାଉଛୁ?
କାହାକୁ ବାଳ?
ଆରେ ବାଳ ତା ମୁଣ୍ଡରେ ନାହିଁ ବୋଲି ତୁ ତାକୁ ବାଳ ଦେଖାଉଛୁ କୁମାର ମୁଣ୍ଡରେ। ମାଛ ପାଣିରୁ ଉପରକୁ ଉଠୁଛନ୍ତି, କିନ୍ତୁ ଧରା ଦଉନାହାନ୍ତି। ରାଜା ସିଏ ତାଙ୍କର ଘର ଭିତରେ, ସିଏ ତାଙ୍କର ଯେତିକି ବଳ, ଆମ ଶୁକେଲାର ଆମର ସେତିକି ବଳ। ଆମେ ତାଙ୍କୁ କ'ଣ ପାରିବା? ଛୋଟ ମିନଟେ ହେଲେ ବି ତାକୁ ପାଣିରେ ଖୋଜିକି କେଉଁଠୁ ଆମେ ଧରିପାରିବା? ବାଡ଼େଇକି ମୋ ଭାଇ ତା ବେକ ଛିଣ୍ଡେଇ ଦେଲା। କଣ୍ଟିଆଟା ବିଚରର ଆୟୁଷ ସେତିକି ଥିଲା। ଦେବାଦା, ଆପଣ କେତେ ମାଛ ଧରିଲେ ଟିକେ ସାକ୍ଷାତ କର ଆମ ସହିତ।
ମାଛ, ଏ ଯୋଉ ମାଛ ଧରିବା ଆମ ଗାଁରେ ଏସବୁ
ପରମ୍ପରା ଆଗରୁ ରହିଯାଇଛି ମାଛ।
ମାଛଠୁ ଆଉ ଭଳି ଆଉ କିଛି ଧରି
ଆଚ୍ଛା, ଠିକ୍ ଅଛି। ଆମ ଯାହା ହାତରେ ଧନୁଶର ବଦଳରେ ପାହାର ପଡ଼ିଛି, ମାଛକୁ ବଧ କରିବାରେ ଇଏ ବ୍ୟସ୍ତ। ଆଣା କହିବି ମାଛ ମାରିବାର ନାହିଁ, ଖାଲି ଆଣିକି ଜାଲ ଟେକୁଛି। ଶଳା ସ୍ତ୍ରୀ ଗୋଟେ ଜାଗାରେ, ଇଏ ପୁରୁଷ ଗୋଟେ ଜାଗାରେ, କାହିଁକି କରୁଛୁ ଏଠି? ଯା ଘରକୁ। ହଁ, ଆଳୁ ପଡ଼ାରେ ତୁ ମଣିଷ ଶାନ୍ତି ହବ, ତୁ ଏରା କାହିଁ ଟେକୁଛ ସବୁ ଆସିକି? ମାଛ ମାଛ କିଛି ନାହିଁ, ଖାଲି ମିଛଟାରୁ ମାଛ। ଆବାରି ଉପରକୁ ଶଳା କଙ୍କଡ଼ା, ତୁ କାହିଁକି ଗାତରେ ପଇଛୁ? ଆଙ୍ଗୁଠି କାମୁଡ଼େ, ଆରେ କାମୁଡ଼େ। ଭିତରକୁ ପଶିଗଲା କଙ୍କଡ଼ାଟା ଭାଇ, ଦେଖ। ସେ ବାହାରକୁ ଆସିବ କେତେବେଳେ ତାକୁ ଧରିବି। ଭାଇ, ଶଗଡ଼ ବୋଲି ଆପଣ ଜାଣିଥିବେ, ବହୁତ ପୁରୁଣା ଜିନିଷ ସେ, ମାନେ ସେତେବେଳେ ଜେଜେବାବା ଅମଳର ଜିନିଷ। ମନେ ଅଛି, ଏଇ ଶଗଡ଼ରେ ବହୁତ ସ୍ମୃତି ମୋର ଅଛି, କାହିଁକିନା ମୁଁ ଯେତେବେଳେ ଆମ ଘର ପାଖରେ ରୁହେ ଶଗଡ଼, ସେତେବେଳେ ଆସୁ ସ୍କୁଲରେ, ଯେତେବେଳେ ଛୁଟି ମିଳେ ବସୁ ସାଙ୍ଗମାନେ। ଛୋଟବେଳ କଥା କହୁଛି। ସେପଟେ ଗୋଟେ ସାଙ୍ଗ ଦୁଇ ତିନି ଜଣ ଥିବେ, ଆମେ ଏପଟେ ଥିବୁ, ମଝିରେ ଯେଉଁ ଢିପଟା ବାଲାନ୍ସ ବୋଲି ଗୋଟେ ସମାନ, ସେ ସେପଟୁ ଦବିଲେ ଆମେ ଏପଟୁ ଉଠି ଯାଉଛୁ, ଆମେ ଦବିଲେ ସେପଟୁ ଉଠି ଯାଉଥିବେ। ସେ ଯେଉଁ ଛୋଟବେଳେ ଯେଉଁ ମଜା, ଯେଉଁ ଖେଳ। ବଡ଼ ହେଉଛେ ସେତେ ଟେନସନ୍ ହେଉଛି। ଛୋଟବେଳେ କ'ଣ କ'ଣ କରୁଛେ, କ'ଣ କ'ଣ କରିଛେ, ସେ ସବୁ ଜିନିଷ ଆମେ ଭୁଲି ଯାଉଛେ। ଶଗଡ଼ ଢିପି ଢିପି ଖେଳ, ଯେଉଁ ସାଇକେଲ ଚକାରେ ଯେଉଁ ବାଡ଼ି ଧରିକି ବାଡ଼େଇକି ବି ରାସ୍ତାରେ ଦୌଡ଼ିବା, ବୋହୁ ବୋହୁକା ଖେଳ, ବାସ୍କେଟ୍ ବଲ୍, ଏସବୁ ଖେଳ କାହିଁ ଆଉ? ଆଜିକାଲି ତ ଛୁଆ ଖେଳୁନାହାନ୍ତି। ଫୋନ୍ ହେଲେ ଭାତ ଖାଉଛନ୍ତି, ନହେଲେ ନାହିଁ ରୁଷୁଛନ୍ତି। ଆମେ ତ ଫୋନ୍ଟା ସାତ ସପନ, ଫୋନ୍ ବୋଲି କ'ଣ ଜାଣିନଥିଲୁ ଆମେ ସ୍କୁଲ ଲାଇଫ୍ରେ। ପୋଖରୀ ଅଛି ନା ଭାଇ, ଖରାଦିନେ ଏଇ ପୋଖରୀ ଶୁଖିଯାଏ ପାଣି। ୟା ଭିତରେ ଆମେ ପ୍ରବଳ କ୍ରିକେଟ୍ ଖେଳୁ, ମାନେ ସଣ୍ଡେକୁ ସଣ୍ଡେ ମ୍ୟାଚ୍ ହେବ। ଏଇ ପାଖରେ ଯେଉଁ ଗାଁଟା ଅଛି କେନ୍ତୁଳା ସାହି, ଆମ ଘର ଗଞ୍ଜାମ ସାହି, କିନ୍ତୁ ଗୋଟେ ପଞ୍ଚାୟତ ଛୁଆ ଆମେ। ଏ ପୋଖରୀରେ କ'ଣ ହେବ, ଠିକ୍ ସଣ୍ଡେକୁ ସଣ୍ଡେ ମ୍ୟାଚ୍ ହେବ। ଏମିତି ନର୍ମାଲ୍ ପଇସା ଥୁଆ ଥୁଇ ବି ଚଳେ। ନଈରୁ ତ ଆସିଲି, ଘରେ ଗାମୁଛା ଧୋଇବି, ପଡ଼ିଆକୁ ଯିବି, ପଡ଼ିଆ ଟିକେ କ୍ରିକେଟ୍ ଖେଳ ହେବ, ଗ୍ରାଉଣ୍ଡ ସଟ୍ ଖେଳିବୁ। ଆଉ ଇଏ ଆମ ପ୍ରଗତି, ଠିକ୍ ଧାନ ସିଜିନ୍ ଇୟାର କାମ, ଆଉ ଅଫ୍ ସିଜିନ୍ ଇଏ ଏମିତି ଖତରି ପ୍ରଭୁ। ଇଏ ଆମ ମନ୍ଦିର, ରାମ ମନ୍ଦିର। ଇଏ ତ ଆମ ଘରକୁ ଡେଲି ରାସ୍ତା, ମାନେ ନଈକି ଯିବାର ଆମର ଡେଲି ରାସ୍ତା ଏଇଟା।